ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ୍ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟିଂ ରହିଛି, ଆମ ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ବା Health and Family Welfare Department ତରଫରୁ ଯଦି ସେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେବା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ତ ଆପଣ ସେ ଡିସ୍କ୍ରିପ୍ସନ୍କେ ଯାଇକି ସେ ଲିଙ୍କ୍କୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ତାପରେ କଥା ଯଦି ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି 500 ଟଙ୍କା। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ ଆପଣ ସେ 500 ଟଙ୍କା ଆପଣମାନେ କେମିତି ପେମେଣ୍ଟ କରିପାରିବେ, ପେମେଣ୍ଟ ମୋଡ଼୍ କ'ଣ ରହିଛି? ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଏହାକୁ ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ତାପରେ କଥା ଯଦି ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର? ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 21ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର ବୟସ ହେଉଥିବା ଦରକାର। ତ ତାପରେ କଥା ଆମେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ସେ ଆପଣ ଡିଗ୍ରୀ କରିଛନ୍ତି କେଉଁଥିରେ ନା ମେଡ଼ିକାଲ କଲେଜରେ ଆପଣମାନେ ଡିଗ୍ରୀ କରିଛନ୍ତି କିମ୍ବା ଡେଣ୍ଟାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା DCI ଦ୍ୱାରା ଯଦି ସେ ଆପଣ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଜବ୍ ଜବ୍ ପୋଷ୍ଟିଂ ରହିଛି, ଆମ ଓଡ଼ିଶା ଭିତରେ ହିଁ ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ତ ତାପରେ କଥା ଆମେ ଯଦି ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ରହିଛି କ୍ୟାରିୟର ମାର୍କିଂ ଏବଂ ରିଟିନ୍ ଟେଷ୍ଟ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ତ ତାପରେ କଥା ଆମେ ଯଦି ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଡେଣ୍ଟାଲ ସର୍ଜନ ପାଇଁ। ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 82ଟି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 10 ମାର୍ଚ୍ଚ 2021ରେ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯିବ ଏବଂ ଆବେଦନ ଶେଷ ତାରିଖ ରହିଛି ଆପଣଙ୍କର 9 ଏପ୍ରିଲ 2021 ସୁଦ୍ଧା ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ସେ ଅନଲାଇନ୍ କରିବା ସମୟରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ? ଦେଖନ୍ତୁ, ଗୋଟେ 180 ପ୍ରୁଫ୍ ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଆପଣଙ୍କର ଗୋଟେ recent passport size colour photo ଲାଗିବ ଏବଂ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଥିରେ ଆପଣଙ୍କର ଅନଲାଇନ୍ କରିବା ସମୟରେ ଲାଗିବ। ଏବଂ ଯଦି ସେ ଆପଣମାନେ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।